କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଟମାଟୋ ଚକୁଳି। ଦେଖନ୍ତୁ, ଆମେ ଚାଉଳ ନେଇଛେ 250 ଗ୍ରାମ, 4ଟି ଟମାଟୋ, ଭୃସଙ୍ଗ ପତ୍ର, ଅଦା ଆଉ ଗୋଟିଏ ଶୁଖିଲା ଲଙ୍କା ନେଇଛେ, ଆଉ ରିଫାଇନ୍ ଅଏଲ୍, ଲୁଣ, କିଛି ଲୁଣ ନେଇଛି ଆଉ ଜିରା। ଟମାଟୋକୁ ଆମେ ଏବେ କାଟିଦେବା, କାଟିକି ମିକ୍ସ ଗ୍ରାଇଣ୍ଡରରେ ପକାଇବା। ଟମାଟୋ ବେଶୀ ଛୋଟ କରିବା କିଛି ଆବଶ୍ୟକ ନାହିଁ, ବଡ଼ ସାଇଜ୍ କାଟିଲେ ବି ଚାଲିବ। ତାପରେ ଆମେ ଚାଉଳକୁ ଆଗରୁ ଆମେ 2 ଘଣ୍ଟା ଆଗରୁ ଭିଜେଇକି ରଖିଛେ, ସେ ଚାଉଳକୁ ଆମେ ମିକ୍ସରେ ପକାଇଦେବା। ଏବେ ଆମେ ଅଦା ପକାଇଦେବା, ତାପରେ ଭୃସଙ୍ଗ ପତ୍ର ପକାଇବା, ତାପରେ ଆମେ ଯେଉଁ ଶୁଖିଲା ଲଙ୍କା ରଖିଛେ ତାକୁ ବି ପକାଇଦେବା। ତାପରେ ସେଥିରେ ଆମେ ଜିରା ବି ପକାଇଦେବା। ତାପରେ ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆମେ ଦେବା କିଛି। ଏବେ ଆମେ ଅଳ୍ପ ପାଣି ଦେବା। ବେଟରକୁ ଆମେ ଚେକ୍ କରିନେବା ଭଲ ଭାବେ ପେଷ୍ଟ ହେଇଛି କି ନାହିଁ। ତାପରେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଗ୍ୟାସ୍ ଅନ୍ କରିବା, ତାୱା ବସେଇବା। ଦେଖନ୍ତୁ, ତାୱା ଗରମ ହେଇ ଆସିଲାଣି। ଏବେ ଆମେ ଟିକେ ତେଲ ଦେବା। ବେଟର ଟିକେ ଫେଣ୍ଟିକି ପକେଇବା। ଦେଖନ୍ତୁ, ଗୋଟେ ସାଇଡ୍ ହେଇ ଆସିଲାଣି। ଆମର କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ଓଲଟାଇ ଦେବା। ଆପଣ ଘରେ ଛୁଆ ବି ଆଉ ଆପଣଙ୍କର ଫ୍ୟାମିଲି ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣ ଘରେ ବନାନ୍ତୁ, ନିଶ୍ଚିତ ଖାଆନ୍ତୁ। ଜଳଖିଆରେ ଆପଣ ସନ୍ଧ୍ୟା ହଉ ବା ସକାଳ ହଉ ଆପଣ ଖାଇପାରିବେ। ତ ହୋଇଗଲା ନୂଆ ରେସିପି ଟମାଟୋ ଚକୁଳି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଶ୍ରୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।